ଓ ହାତରେ ନିଖୋଜ ସ୍ତ୍ରୀର ଫଟୋ ଧରି ଖୋଜୁଛି ବାପ। ହାତରେ ଦୁଇଟି ଫଟୋ, ପାଖରେ ଅଛନ୍ତି ଦୁଇଟି ଛୋଟ ଛୁଆ। ଏ ବଜାରରୁ ସେ ବଜାର, ଅଟୋ ଷ୍ଟାଣ୍ଡରୁ ରାସ୍ତା କଡ଼ରେ ଥିବା ପରିବା ଦୋକାନୀଙ୍କୁ ନେହୁରା ହୋଇ ପଚାରୁଛନ୍ତି, ବାବୁ, ଏ ଫଟୋ ଦେଖିଲେ ୟାଙ୍କୁ କୋଉଠି ଦେଖିଛନ୍ତି କି? ଏ ମୋ ସ୍ତ୍ରୀ, 7 ଦିନ ହେଲାଣି କୁଆଡ଼େ ପଳାଇ ଆସିଛି, ଆମେ ପାଉନୁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ କଡ଼ରେ ଥିବା ସାତଶଙ୍ଖ ବଜାର ପଟ୍ଟନାୟକିଆ ଛକ ଉପରେ। ଯାହାକୁ ଦେଖିଲେ ତାଙ୍କୁ ପଚାରୁଛନ୍ତି ଏହି ବ୍ୟକ୍ତି, ଯାହାଙ୍କର ଘର ପୁରୀ ସଦର ବ୍ଲକ ଅମୁରି ଗାଁର ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ସଦର ବ୍ଲକ ଅମୁରି ଗାଁର ପ୍ରଦୀପ୍ତ ମହାପାତ୍ର ପୁରୀ ସତ୍ୟବାଦୀ ଡାଙ୍ଗୁରା ଗାଁର ବିଶ୍ୱନାଥ ପଣ୍ଡାଙ୍କ ଝିଅ ସଂଯୁକ୍ତା ମହାପାତ୍ରଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ପିଲା ଅଛନ୍ତି। ବିବାହର 7 ବର୍ଷ ବିତି ଯାଇଛି। କିଛି ଦିନ ପୂର୍ବରୁ ସଂଯୁକ୍ତା ନିଜର ବାବାଙ୍କ ଘର ଡାଙ୍ଗୁରା ଗାଁକୁ ଆସିଥିବା ବେଳେ କୁଆଡ଼େ ପଳାଇ ଯାଇଛନ୍ତି। ଆଜକୁ 7 ଦିନ ହେଲାଣି ବଜାର ଘାଟରେ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜୁଥିବାର ଦେଖିବାକୁ ମିଳିଛି। ଏପଟେ ପୁରୀ ସଦର ଥାନା ଓ ବଳଙ୍ଗା ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଛି ବୋଲି ସ୍ୱାମୀ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। Bureau report, Rainbow Media.